ଫ୍ରେଣ୍ଡସ୍,
ପୁରସ୍ତମପୁର ସ୍ୱପ୍ନେଶ୍ୱର ମନ୍ଦିର।
ଆଜି ଆମେ ଆସିଛେ ପୁରୁଷୋତ୍ତମପୁର ସ୍ୱପ୍ନେଶ୍ୱର ମନ୍ଦିର। ମୁଁ ଦେଖେଇ କ'ଣ କ'ଣ ଏଠି ସବୁ ହେଇଛି। ଆମେ ଏବେ ନୂଆରେ ସବୁ ବନା ହେଇଛି। ଆମେ ଆସିନୁ, ବହୁତ ଦିନ ପରେ ଆସିଛୁ। ବହୁତ ସୁନ୍ଦର ହେଇଛି। ତମେ ନାଉ। ସ୍ୱପ୍ନେଶ୍ୱର ମନ୍ଦିର ଏଣ୍ଟ୍ରି। ତାଙ୍କେ ବାପା ଝିଅ କେତେ ଷ୍ଟାଇଲ ମାରୁଛନ୍ତି। ହେ ନା ମିଟୁ?
ତମେ ବି ଷ୍ଟାଇଲ ମାର, କିଏ ମନା କରୁଛି?
ତମେ ତାଙ୍କ ସାଙ୍ଗ ନା କ'ଣ? ବାର ସେଥିପାଇଁ ହେଲେ ବହୁତ ଗହଳି ଅଛି। ମନ୍ଦିର ପୁରା ଭିଡ଼। ଆମର ପ୍ରସାଦ ବି ଦିଆ ହେଇଯାଇଛି, ଭୋଗ କରି ଆଣା ହବ। ଗୋଟେ ପାଣି ଦେଇଦା ଶୁଭ୍ରାଂଶୁ ଆଉ ଶ୍ରଦ୍ଧା। କହିଲ। ଡ୍ରେସ୍ ବି ଜଳିଯିବ ଦେଖିରି। ହଁ, ୱାଓ। ଲଗଉନୁ। ହୁଁ, ଲଗା। ୱାଓ।
ସେଇଠୁ ବନିଲା, ଫେରି ପଳେଇ ଆସ। ସେଇଠୁ ଲଗେଇ ରିଟର୍ଣ୍ଣ ପଳେଇ ଆସ। ପାର୍ବତୀଙ୍କ ପାଖରେ ଦୀପ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସ୍ୱପ୍ନେଶ୍ୱର ମନ୍ଦିର। ଆଜି କାର୍ତ୍ତିକ ମାସ ସୋମବାର। ବହୁତ ଲୋକ ଏଇଠି ଫିଷ୍ଟ ବନାଉଛନ୍ତି, ପ୍ରୋଗ୍ରାମ କରିକିରି ଖାଉଛନ୍ତି।
ପୁରୁଷୋତ୍ତମପୁର ସ୍ୱପ୍ନେଶ୍ୱର ମନ୍ଦିର।
ଦେଖି ଦୀପ ଲାଗିବ। ଆମେ ବହୁତ ଦିନ ପରେ ଆସିଲୁ ସ୍ୱପ୍ନେଶ୍ୱର ମନ୍ଦିର। ବାବୁର ଏବେ ବର୍ଥଡେ ଅଛି କପିଳେଶ୍ୱର ମନ୍ଦିରରେ। କପିଳେଶ୍ୱର ମନ୍ଦିର ଗଲେ ମୁଁ ଦେଖେଇ କପିଳେଶ୍ୱର ମନ୍ଦିର କେମିତି। ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି ଆମ ଗାଁରେ, ମୋ ଶାଶୁର ଗାଁରେ। ଓହୋ, ମହାପ୍ରଭୁ ଉଠି ପଡ଼ିବେ। ଚାଲ। ହାତରେ ଧୋଇ ଆଇବାକୁ। ହାତ ପାଉନି ମିଟିକିର, ହାତ ପାଉନି ମିଟୁର, ହାତ ପାଉନି। ବହୁତ ଦିନ ପରେ ଭିଡ଼ିଓ ଆସିଲା, ସେଇଟା ହେଲେ ମନ୍ଦିର ଭିଡ଼ିଓ। ତ ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ବହୁତ ଦିନ ପରେ ଭିଡ଼ିଓ ଆଜି ଆସିଲା, ବନ୍ଦ ହେଇଯାଇଥିଲା ମଝିରେ, ଯାଇନଥିଲୁ କୁଆଡ଼େ ବୁଲିବା ପାଇଁ, ତ ସେଥିପାଇଁ ହେଲେ ବନ୍ଦ ହେଇଯାଇଥିଲା। ଆଉ ଏଥର ଭିଡ଼ିଓ ଆସିବ। ଆଉ ଏବେ ମନ୍ଦିର ଦର୍ଶନ କରି ପଳେଇ ଆସିଲୁ ବାହାରକୁ। ମନ୍ଦିର ଦର୍ଶନ କରି ବହୁତ ଦିନ ପରେ କେମିତି ଲାଗିଲା ମୋ ଭିଡ଼ିଓରେ ଟିକେ କହିଦିଅ।
ସୁପର ସୁପର, ମାମା ଭିଡ଼ିଓ କେବେ ଖରାପ ହେଇପାରିବନି।
ନାଇଁ, ସତରେ ବହୁତ ବଢ଼ିଆ ଲାଗିଲା ମନ୍ଦିର ଦର୍ଶନ କରିକି ବହୁତ ଦିନ ପରେ। ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ବନା ହେଇଛି। ମିଟକି ଏଇଠି ମନ୍ଦିରରେ ବି ମିଟକି ଦୋସ୍ତ ମିଳିଗଲେ। ଏଇଠି ଶିବ ପାର୍ବତୀଙ୍କର ମୂର୍ତ୍ତି ବି ବନା ହେଇଛି। ଆଉ ଗୋଟେ ଛୋଟ ପାର୍କ ବି ସାଇଡ଼ରେ ଅଛି। ଚାଲ। ଏଇଠି ଆସିଥିଲୁ, ମାତ୍ର ଏବେ ନ ଆସିବାର ହେଇଗଲାଣି 2-3 ବର୍ଷ। 2-3 ବର୍ଷ ପରେ ଆସିଲୁ, ଆସିକିରି ବହୁତ ବଢ଼ିଆ ଲାଗିଲା।
ମିଟିକି, ତମକୁ ଭଲ ଲାଗିଲା?
ମିଟକି ଏବେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲାଣି, ସେଥିପାଇଁ କହୁଛି ଆଇସ୍କ୍ରିମ୍ ଖାଇବାକୁ।
ଆଇସ୍କ୍ରିମ୍ କାଇଁ, ଷ୍ଟଲ୍ ଅଛି କି?
ହଁ। ମିଟକି ପାଇଁ ହେଲା ଆଇସ୍କ୍ରିମ୍ ବି ପଳେଇ ଆସି।
କୋନ୍ ଖାଇବ, ବଟର କ'ଣ ଖାଇବ ନା ଚକୋଲେଟ୍ ନା କ'ଣ?
ଯାହା ମୋର ଆସିଲା ଚକୋବାର, ମିଟୁର ରାବିଡ଼ି, ତା ପାପାର କ'ଣ। ଓହୋ ହୋ, ଏଇଟା ଉପରଟା ବି ବାହାରିବ କି? ଏଇଟା ଯେମିତି ବାହାରୁଛି ଚକୋବାର। ଭଲ ଅଛି। ଆଉ ଗୋଟେ ବାହାରିବ। ମୁଁ ଚେଞ୍ଜ କରିଦେଲି ମୋ ଆଇସ୍କ୍ରିମ୍। ମୁଁ ବି ତା ପାପା ଯେଉଁ ଆଣିଛନ୍ତି, ମୁଁ ବି ସେଇଟା ଆଣିଦେଲି। ନା ମିଟୁ, ମୋର ଏଇଟା କାଟିଦିଅ ଆଇସ୍କ୍ରିମ୍ଟା। ମୁଁ ତା ପାପାର ଆଇସ୍କ୍ରିମ୍ଟା ଖାଇଦେଉଛି। ମିଟୁ ପାଇଁ ଆମ ଆଇସ୍କ୍ରିମ୍ ଖାଇବାକୁ ମିଳିଲା, ନା ମିଟୁ? ବିଶାଖାପାଟଣାରେ ଯେମିତି ଖରା, ଗାଁରେ ବି ସେମିତି ଖରା, ବହୁତ ଗରମ। ବହୁତ ଦିନ ପରେ ତ ବ୍ଲଗ୍ ଆସିଲା। ଯଦି ଆମର ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ବାଏ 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 ବୋଲ। ତାଙ୍କ ଆଇସ୍କ୍ରିମ୍ ଖାଉଛନ୍ତି ଯେ କଥା ବାହାରୁନି। ବାଏ।